ଆଜ୍ଞା।
ଆଜିକୁ ପ୍ରାୟ କେତେ ଦିନ ହେଇଗଲାଣି ବାହାରେ?
ବର୍ତ୍ତମାନ ଆମର 17 ଯାଇକିରି ବର୍ତ୍ତମାନ ଏବେ 8 ଦିନ ହିସାବ କରୁଛୁ ଆଜ୍ଞା।
17 ଯାଇକି।
8 ଦିନ ଏବେ ବର୍ତ୍ତମାନ ଅଛି, ଏଇଟା ଅଠାଲି ପଣା।
ଆଚ୍ଛା।
ଆଜ୍ଞା ଶୁଣ, ଆମେ ଯୋଉ ଦୁଇ ପରାଣୀ ବାହାରିଛୁ, ବହୁତ ଦିନ ହେଲାନ ଆମେ ଶିବଙ୍କର ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି ଭାବିଲୁ।
ହଁ, ଆଜିକୁ ପ୍ରାୟ 8 ଦିନ ହେଇଗଲାଣି, ଠାକୁର ତ ମନ୍ଦିର
17 ଦିନ ପରେ 8 ଦିନ।
17 ଦିନ ପରେ 8 ଦିନ।
ହଁ, 17 ଦିନ ପରେ 8 ଦିନ।
ଆଚ୍ଛା, ଆପଣ ଠାକୁର ଦର୍ଶନ କରିପାରିନାହାନ୍ତି?
ହେଲା। ଆଜ୍ଞା ନାଇଁ।
ମାନେ ଆପଣ ବହୁତ ଟିକେ ଲେଟ୍ ବୋଧେ।
ଲେଟ୍ ଆଜ୍ଞା, ଶୁଣ, ଲେଟ୍ ବୋଲେ କ'ଣ କି, ଏବେ ଦେଖ, ଆମେ ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ତାଇ ଭିତରେ ଅଛି ଆମର ଦୁଃଖ ଆଉ ସୁଖ।
ଆଚ୍ଛା।
ସେଇ ଭିତରେ ଆମେ ଏ ଯୋଉ 17 ଦିନ ମହାପ୍ରଭୁ ଆମର ବାହାରକୁ ପଳେଇଲେ, ଆମର ମହାପ୍ରଭୁ ବି ବାହାରକୁ ପଳେଇଲେ। ଆମର ମହାପ୍ରଭୁ ବୁଝୁଛ ଗୋଟା?
ମାନେ ଆପଣଙ୍କର ମହାପ୍ରଭୁ ବାହାରକୁ ପଳେଇଲେ।
ଆମର ମହାପ୍ରଭୁ କିଏ ଜାଣିଛ?
ଆପଣ ମହାପ୍ରଭୁ ଆପଣ ଜାଣିଛନ୍ତି ନା ନାଇଁ?
ନାଇଁ, ଆପଣ ଆମର ମହାପ୍ରଭୁ ଜାଣିଛ ଗୋଟା?
ଆପଣଙ୍କର ମହାପ୍ରଭୁ ତାଙ୍କେ ତାଙ୍କେ, ଆଉ ମାନେ ବାହାରକୁ ପଳେଇଲେ,
ହଁ, ହେଲେ ସେ 17 ଦିନ ଭିତରେ ତାଙ୍କେ ଛୁଟିରେ ରହିଗଲେ, ଛୁଟିରେ ରହିଗଲେ, ଆମେ ଆଉ ଦର୍ଶନ କରିପାରିଲୁନି।
ମାନେ ଗ୍ୟାପରେ ଏକ ମାସ ଛୁଟିରେ, ମହାପ୍ରଭୁ ବାହାରକୁ ପଳେଇଲେ।
ତେଣୁକରି ଏବେ ଆମେ ଯୋଉ ଅଠାଲି ପଣା ଯୋଉ ଆମର ଶିବଙ୍କର ତା ଦର୍ଶନ ନିମନ୍ତେ ଆମେ ବର୍ତ୍ତମାନ ବାହାରିଛୁ ଆଜ୍ଞା।
ଆଚ୍ଛା, ମାନେ ବାହାରିଛନ୍ତି, ମାନେ ଆପଣ ଠାକୁର ଦର୍ଶନ, ମାନେ ଆଜିକୁ ଏତେ ଦିନ ଗଡ଼ିଗଲା,
ହଁ ଆଜ୍ଞା, ହଁ, ଗଡ଼ିଗଲା, ପ୍ରଭୁଙ୍କ ଆଉ ଦର୍ଶନ ପାଇଲୁ ନାହିଁ। ବର୍ତ୍ତମାନ ଆମେ ଦର୍ଶନ କରିବା ନିମନ୍ତେ ଯାଉଛୁ ଆଉ।
ଯେହେତୁ ଆପଣ ଏତେ ଦୂରରୁ ଆସିଛନ୍ତି ଆମ ଏ ଦୁତିପଡା
ହଁ ଆଜ୍ଞା। ନାଇଁ ଆଜ୍ଞା, ଦୂର ବୋଲି ଆପଣ ତ ଆମକୁ ଆଉ ଗାଁ ଗଣ୍ଡା ପଚାରିଲେ।
ହଁ, ଯେହେତୁ
ହଁ,
ଗ୍ରାମଟା
ଆମର ହଉଛି ଆମର ସାକ୍ଷୀ ଗୋପାଳ ଆଜ୍ଞା।
ସାକ୍ଷୀ ଗୋପାଳ, ମାନେ ଆପଣ କୋଉଠି ବାହା ହେଲେ
ବାହା ହୋଇଛି ମୁଁ ସେଠି।
କୋଉଠି?
ଆମେ ଆମ ଗାଁ କଥା ପଚାର, ବାହାଘର ତ ପର କଥା ଅଛି।
ଆଚ୍ଛା, ଆପଣଙ୍କ ଗାଁ ତ ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ ଜାତି।
ଜାତିଟା?
ହଁ, ଆମର ଜାତି ହଉଛି ଆଜ୍ଞା ପ୍ରକୃତରେ ଗୌଡ଼ ଲୋକ, ଗୌଡ଼ ଲୋକ, ଗୌଡ଼ ଲୋକ।
ଜାତିରେ ଗୌଡ଼,
ଆଉ ସାଇଙ୍ଗା ହଉଛି ମୋର ଭୁଇ, ଭୁଇ।
ସାଇଙ୍ଗାଟା ଭୋଇ।
ହଁ, କିନ୍ତୁ ମୁଇଁ ପଲପା ସାହିରୁ ବାହା ହେଇଛି।
ପଲପା ସାହି।
ହଁ, ପଲପା ସାହିରୁ।
ଆଚ୍ଛା,
ଏମିତି ଚାଲି ସଂସାରଟା ଆଉ।
ଆପଣ ଏତେ ତ ସାକ୍ଷୀ କାହିଁ ସାକ୍ଷୀ ଗୋପାଳ, ମାନେ ପଲପା ସାହିଟା କୋଉପଟେ? ଆମ ଏ
ଏ ଆମର ହଉଛି ସାକ୍ଷୀ ଗୋପାଳ ହଉଛି ସିଆଡ଼େ ନୟାଗଡ଼ ଡେଗିକି ସିଆଡ଼େ ଆର ପଟେ।
ଆର ପଟେ, କିନ୍ତୁ ଆମ ପଲପା ସାହିଟା କିନ୍ତୁ ମୁଁ ଜାଣିନାହିଁ ସାର୍। ଆମର ଏ ଫର୍ଣ୍ଣିଚରଟା ଆମେ ଏତେ।
ଆଜ୍ଞା।